ଆସନ୍ତା 29 ତାରିଖରୁ ପୁରୀରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଅଭିଯାନ ହେବ ଶୁଭାରମ୍ଭ। ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟର ଅନେକ ମନ୍ତ୍ରୀ। ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ରାଜ୍ୟରେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ବର୍ଷା ସହିତ ବୋହିବ ଝଟକା ପବନ। ୧୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶିଶୁର ମୃତ୍ୟୁ ପାଇଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ୍ରୁଟିପୂର୍ଣ୍ଣ ବୋଲି ଅଭିଯୋଗ କଲେ ବାପା। ମୃତ ଶିଶୁକୁ ଧରି ବାପାଙ୍କ ଧାରଣା। ଘଟଣା ଘଟିଛି ଭଦ୍ରକରେ। ସହରର ବାଇପାସ୍ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ବାପାଙ୍କ ଧାରଣା। ଘଟଣାସ୍ଥଳରେ ଉତ୍ତେଜନା। ଭଦ୍ରକ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ୟୁକ୍ରେନ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ ରାଜଧାନୀ ଛାରଖାର। ବିଳମ୍ବିତ ରାତିରେ ୩୬୭ରୁ ଅଧିକ ଡ୍ରୋନ୍ ଓ ମିଜାଇଲ୍ ମାଡ଼। ଆକ୍ରମଣରେ ୩ ଶିଶୁଙ୍କ ସମେତ ୧୩ ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଯୁଦ୍ଧକୁ ନେଇ କଡ଼ା ଚେତାବନୀ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପାଗଳ ଭଳି କାମ କରୁଛନ୍ତି ପୁଟିନ। ଆଇପିଏଲ୍ ମହାସମର ଟେବୁଲ ଟପର ଟକ୍କରରେ ଜିତିଲା ପଞ୍ଜାବ। ମୁମ୍ବାଇକୁ ୭ ୱିକେଟ୍ରେ ହରାଇଲା ପଞ୍ଜାବ କିଙ୍ଗ୍‌ସ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ପଞ୍ଜାବକୁ ୧୮୫ ରନ୍ର ଟାର୍ଗେଟ୍ ଦେଇଥିଲା। ଆଜି ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ସମ୍ବଲପୁର ସହର ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର। ଏଥର ଷଷ୍ଠୀ ଶୋଭାଯାତ୍ରାର ଆକର୍ଷଣୀୟ ହେବ। ସେପଟେ କନ୍ୟା ଘରେ ମଧ୍ୟ ପ୍ରସ୍ତୁତି ଶେଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।